ଏଇ ମାଣେ ଦେଢ଼ ମାଣ ଜମି ତା ବଖରା ନେଇକି ଚାଷ କରିଥିଲି। ବଖରା ବାଲା ପଇସା ନେଇଯାଇଛି, କିନ୍ତୁ ମୁଁ ଏଇଖିଣି ପଇସା ଦେଣ କରିକି ଜିନିଷ ବିକିକି କରିଥିଲି। ଧାନ ବିକ୍ରି ଯାଇକି ମୁଁ ଜିନିଷ କରିବି। ଦେଖିଲାକୁ ଏଇଖିଣି କିଏ କହୁଛି ମୁଁ ଜୀବନ ଦେଇଦେବି, କିଏ କହୁଛି ଆମେ କରିବି। ତାକୁ ତ ଖାଲି ବୁଝେଇକି କ'ଣ ଦେ, ଆମ ଭାଗ୍ୟ ନାହିଁ, ଆମେ କ'ଣ କରିବା କହିକି ଏଇକି ତାକୁ କହିକି ତାକୁ ତ ସବୁ ବୁଝେଇକି ରଖିଛି ବାପ ପୁଅଙ୍କୁ। ବାତ୍ୟା ବୁଡ଼ି ଯାଇଥିଲା, ଥୁଡ଼ ବାହାରିଲା ଯେତେବେଳେ ବାତ୍ୟା ବୁଡ଼ିଗଲା, ସେତେବେଳେ ଦେଖା ଥୁଡ଼ ବାହାରି ପାରିଲାନି। ଯାହା ବି ଗୋଟେ ଗୋଟେ ସେ ବାହାରିଲା, ସିଏ ଦେଖିଲା ପୁଣି ବର୍ଷାରେ ହେଇ ବୁଡ଼େଇ ଦେଇ ଚାଲିଗଲା ଆମର। ଆମେ କରିବା କ'ଣ? ଆମେ ତ କିଛି ଆଉ ସମ୍ବଳ ନାହିଁ ନା। ଏଇଥିରେ ଆମେ ଯାହା ଚାଷ କରୁଛେ, ଆମେ ଏଇଥିରେ ଖାଉଛୁ। ଆମର କ'ଣ ଚାକିରି ନା ବାକିରି କ'ଣ ଅଛି? ଏଇ ଚାଷ କରୁଛେ, ଖାଉଛେ। ଲୋନ୍ ଆଣିଥିନି କାନ୍ଦରା ବ୍ୟାଙ୍କରୁ, ଲୋନ୍ ଆଣିଥିଲି, ସେ ଲୋନ୍ ବି ସୁଝି ପାରୁନି ମୁଁ। ଧାନ ବିକ୍ରି ହେବ ନା, ଘରେ ଗଜା ହେଇଯାଇଛି ଧାନ। ଧାନ ନେବ କିଏ? ସେ ତ ଧାନ ସବୁ ନେବେ କହୁଛନ୍ତି, ଭଲ ଭଲ ଧାନ ବାଛିକି ନେବେ। ଏ ଧାନ ନେବ କିଏ? ଖାଲି ଯାହା ପଡ଼ିକି ଘରେ ପଡ଼ିକି ଆମର ନଷ୍ଟ ହେବା କଥା। ଆଉ ସେ ତ ପଚା ଗ୍ୟାସ୍ କରିବ। ଏଇ ତ ଆମେ ଉଠଉଛେ, ଆମ ଦେହ ହାତ ସବୁ କୁଣ୍ଡେଇକି ସବୁ ଘା ହେଇଗଲାଣି। ଏଠି 3 ଦିନ ହେଲା ଆମେ ପାଣିରେ ପଡ଼ିକି ଉଠଉଛେ ଏଇ ଧଡ଼ା ଲଗେଇକି। ଆଉ କିଛି ନାହିଁ। ଆଉ ଆପରେ ଦେଖିବା, ଧାନ ଯଦି ବିକ୍ରି ନହେଲା କି ଆମେ ଯଦି କିଛି ନ ପାଇଲେ, ତାହେଲେ ଲାଷ୍ଟକୁ ଆମେ ଜୀବନ ଦେଇଦେବା। ଆଉ କରିବା କ'ଣ? ଆମେ ଲାଷ୍ଟକୁ ଜୀବନ ଦେଇଦେବା ସବୁ। ମହାଜନ ତ ଆସିକି ଘରେ ବସୁଛୁ। ସିଏ ତ ଜମିବାଲା ତାର ପଇସା ନେଇ ସାରିଗଲା, କିନ୍ତୁ ଆମେ ମହାଜନ ଆସିକି ଘରେ ବସୁଛୁ। ବ୍ୟାଙ୍କ ବାଲା ଦୁଇଥର ଆସିକି ଖବର ଦେଇକି ଗଲାଣି ତା ବାପାକୁ, ତ ଯଦି ତୁମେ ଲୋନ୍ ନ ଦେବ, ତାହେଲେ ଆଉ ତୁମେ ହେଉଛ ତୁମ ଘର ନା ତୁମ ଅଧିକା ଲୋନ୍ ଆହୁରି ଦେବ, ଅଧିକା ସୁଧ ଲଗେଇକି ଦେବ ଆହୁରି। ୟାକୁ ବି ସେ କହିଦେଇ ଗଲାଣି, ସତରେ ସେ କହିଦେଇ ଗଲାଣି ବି ୟାକୁ। ନେବା ଚାଷ ନାହିଁ। ଆଉ ଚାଷ କରିକି ଆମେ ଖୁସି ହେଉଥିଲେ, କିନ୍ତୁ ଚାଷ କରିକି ଆମେ ଦୁଃଖ ପାଉଛେ। ଏଇ 2 ବର୍ଷ ହେଲା ଦୁଃଖ ପାଉଛେ। ଆମେ କରିବା କ'ଣ? ସରକାର ସାହାଯ୍ୟ କରିବେ କି ନ କରିବେ, ସେ କଥା ତାଙ୍କ ନିର୍ଭର। ସେ କନେ କହିବେ ଜମିବାଲାକୁ କରିବେ, ଆମେ କ'ଣ ପାଇବା? ଆମେ ତ ଲୋକଙ୍କ ଜମି ନେଇକି ଆମେ ଖଟୁଥିଲୁ, ଆମେ କ'ଣ ପାଇବା କୁହ? ତାର ପ୍ରେସର ବାହାରିଲା, 3 ଦିନ କାଳ ଶୋଇଲା। ତାକୁ ପୁଣି ନେଇକି ପୁଅ ନେଇକି ମେଡ଼ିକାଲ ଦେଖେଇକି ତାକୁ ବୁଝେଇ ବାଝେଇକି ଆଣିଲା। ଆଣି କ'ଣ କରିବି କ'ଣ? ମାନେ ହଉ ଦେ, ଆମର ଦେଖିବା, ଆମ ଭାଗ୍ୟ ନାହିଁ, ଆମେ କ'ଣ କରିବା? ସେଠି ସରକାର ଯାହା ବୁଝିବ। ଆଣିଲୁ ଆଉ ଲୋନ୍ ବାଲା ଦୁଇଥର ଫୋନ୍ କରିସାରିଲାଣି, କହିଲା ତୁମେ ପଇସା ଦେବନି କି? ଧାନ ତ ବିକ୍ରି ହେଉନି, ପଇସା ଦେବି କେଉଁଠୁ ଆଣିବି ମୁଁ ତୁମକୁ?
ଚାଷ ତ 3-4 ମାଣ ଜମି କରିଥିନୁ। ପାଣି ଫାଣି ଟାଇମ୍ରେ ହେଲାନି। ପାଣି ବୁଆ ବୁଇ କରି ଯାହା ଆମେ ଚାଷ ଦୁଇଟା କରିଥିନୁ। ତାପରେ ବାତ୍ୟା ଫାତ୍ୟା ତ ଯାହା ଯାଇଥିଲା ଯାଇଥିଲା, ପୁଣି ଲଗାତାର 2 ଦିନ ଲଘୁଚାପରୁ ଯାହା ହେଇଛି, ଖାଇବା ତ ଆଉ ଲାୟକ ନାହିଁ। ବେପାରୀ ଫେପାରୀ ତ ଆଉ ନେଇପାରିବେନି। ଆଉ ଯାହା ଇଏ ହେବ ଖୁଣ୍ଟି ଘରେ ଖାଇବା ଲାୟକ ବି ନାହିଁ। ସରକାର ତ କିଛି ବୁଝୁନାହାନ୍ତି, ଆଉ କରିବା କ'ଣ? ଆଉ ତ ଉଠେଇ ଆଠେଇ ନେଇ ଶୁଖିଲାରେ ପକାଉଛି, ଯାହା ଦୁଇଟା ହେବ ହେବ। ଆଉ ପୁରା ଧାନ ସବୁ ଓଦା ହେଇଯାଇଛି ପୁରା, ଆଉ ଧାନ ଅବସ୍ଥା ନାହିଁ, ଗଜା କାଢ଼ିଲାଣି ଧାନ। ପୁଣି କାଲିଠାରୁ ଲଘୁଚାପ ଅଛି କହୁଛନ୍ତି। ଯାହା ନେଇକି ଉପର ମଥା ରଖି ଟିକେ ଶୁଖେଇକି ଦେଖିବା କଥା, ଯାହା ହେବ। ଆଉ ବର୍ଷା ହେଲା ଯଦି ଖାଇବା ପାଇଁ ପୁରା ଇଏ ହେଇଯିବ, ଖାଇବା ପାଇଁ ବି ନାହିଁ, ବିକିବା ତ ଦୂର କଥା, ଖାଇବା ପାଇଁ ବି ଧାନ ନାହିଁ। ଆଉ ଯାହା ହେବ ସରକାର ଯାହା ବୁଝିବେ ସେଣିକି, ଆମେ ଆଉ କ'ଣ କରିପାରିବା?
ଆଉ ଦେନ୍ କରି ସୋସାଇଟି ଲୋନ୍ କରି ଯାହା ଭାଗ ବଖରା ଚାଷ କିଛି କରିଥିଲୁ 2 ଏକର। ସେ ତାର ଯାହା ତ ଦାନା ଦାଉ ସାଜିଥିଲା ସାଜିଥିଲା, ଚାଲିଗଲା। ଅଗାଡ଼ି ଯାହା ଧାନ ମୁଠେ ଥିଲା, ଏ ତ ବର୍ଷା ପାଣିରେ ସବୁ ହେଇଯାଇଛି, ଆଉ ପାଣିରେ ଭାସୁଛି ଡୁବୁ ଡୁବୁ। ପୁଣି ତ ଆସନ୍ତାକାଲି ବର୍ଷା ହେବ ବୋଲି କହୁଛନ୍ତି। ଆଉ ଆଜ୍ଞା, ଆମେ ଗରିବ ଚାଷୀ ଲୋକ ହଇରାଣ ହେବା କଥା, ଆଉ କ'ଣ କରିବୁ?
ଧାନ ହେଇପାରିବ ନା?
ଖାଇବା ପାଇଁ ଧାନ ମୁଠେ କ'ଣ ତାର ଯାହା ରହିବ ସେସବୁ ରହିବ। ପୁଣି ତ କାଲି ବର୍ଷା ହେଲେ ଇଏ ବି ଛାଙ୍କି କେଉଁଠି କ'ଣ ପକେଇବ? ଏ ଧାନ ତ ଆଉ ବେପାରୀ ନେବେନି, ନିମ୍ନମାନର ହେଇଯିବ। ସିଏ ଆଉ ଯିବା ଦା ନ ଯିବା, ପଚା ଗ୍ୟାସ୍ କରିବ। ପାଣିଟା ପଚିଗଲେ ଗଜା ହେଇଯିବ, ସେ ଧାନଟା ନଷ୍ଟ ହେଇଯିବ।
କହୁଛନ୍ତି, ଚାହୁଁଛନ୍ତି କ'ଣ ଆପଣ?
ଚାହୁଁଛନ୍ତି ସରକାରଙ୍କ ତରଫରୁ କିଛି ଯଦି ସୁବିଧା ସୁଯୋଗ ମିଳିଥାନ୍ତା, ସୋସାଇଟି ଫୋସାଇଟି ଲୋନ୍ ଫୋନ୍ ଯଦି କିଛି ଗରିବ ଚାଷୀମାନଙ୍କ ପାଇଁ ଛାଡ଼ ଫାଡ଼ ହେଇପାରନ୍ତା କି କିଛି ସହଯୋଗ ପାଆନ୍ତେ, ଆଉ